ଏଥର ସୁବ୍ରତ ସାମନ୍ତରାୟଟା ପୁରା ଖଲାସ।
ସୁବ୍ରତ ସାମନ୍ତରା, I mean ମୋ ମାମୁଁ ଘରେ ଫୁଲ ଏଣ୍ଟ୍ରି।
ସାରେ, ରଙ୍ଗ ମ୍ୟାଡାମଙ୍କ ପୁଅ ପାଇଁ ଝିଅ ଯୋଗାଡ଼ ହେଇଗଲା।
ଏଥର ମୋ ପ୍ରମୋସନଟା ଫାଇନାଲ ମଗାମ୍ବୋ।
ହେଲେ ସାରେ, ଆପଣଙ୍କର ତ ପ୍ରମୋସନ ହେଇଗଲା, ଆପଣ ସୁପର ପାୱାର ହେଇଯିବେ।
ଆଚ୍ଛା।
ଆଉ ମୁଁ?
ହଁ, କୁହ।
ଆରେ, ଗୋଟେ କଥା ଥିଲା ସାର୍।
ଆରେ, କୋଉ କଥା କୁହ।
ସେଇ ଯୋଉ ଝିଅ।
ଆରେ, କୋଉ ଝିଅ?
ଏ ଆମ ଅଫିସରେ ନୂଆକିରି ଯୋଉ ଜଏନ୍ କରିଛି ଯୋଉ।
ଆଚ୍ଛା, କୁହ କଣ?
ନା, ସେ ଯୋଉ କାଜଲ ମିଶ୍ର।
ହଁ।
ସାରେ, ତାର କି ଚାଲି, କି ଚାହାଣୀ ସାର୍, ମୁଁ ତାକୁ ଆସିଷ୍ଟାଣ୍ଟ କରିବି।
ଆରେ ରଖିବ।
ଆଜ୍ଞା।
ରଖିବ ମଗାମ୍ବୋ।
ଇଏ ଶୁଣି ପାଟି କରୁଛି ବେ ରାଣ୍ଡି ଛୁଆ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
କିବେ ରାଣ୍ଡି ଛୁଆ, ତମେ ଦିଟା ଏଠି?
ମ୍ୟାଡ଼ାମ, କଥା କଣ କି ଖବର ନେଇ ଆସିଥିଲି ମ୍ୟାଡ଼ାମ।
ଖବର? କି ଖବର?
ଏଇ ଯୋଉ ବାହାଘର ଖବର ମ୍ୟାଡ଼ାମ।
ବାହାଘର ଖବର?
ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି ମ୍ୟାଡ଼ାମ।
ଶ୍ରାବଣୀ? ଶ୍ରାବଣୀ କିଏ?
ମ୍ୟାଡ଼ାମ, ସାନ ବାବୁଙ୍କ ପାଇଁ ଯୋଉ ଝିଅର ବାହାଘର ହବ, ତାରି ଭାଇ ଆଜ୍ଞା।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଆରେ, ଏମିତି ଗୋଟାଏ ନୁହଁ କି ଦିଟା ନୁହଁ, ଏମିତି 100ଟା ପ୍ରସ୍ତାବ ଆସିଲାଣି, ହେଲେ ଗୋଟାଏ ବି ପ୍ରସ୍ତାବ ଏ ପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ଏମିତି ଯଦି ବାହାଘର ବାରମ୍ବାର ଭାଙ୍ଗିଯାଏ, ତାହେଲେ ମୋ ପୁଅଟା
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡ଼ାମ। ଯାହା ଯେତେ କହିଲେ ବି ଶ୍ରାବଣୀ ମନୋଜ ବାବୁଙ୍କୁ ବାହା ହବ ହିଁ ହବ।
ଯଦି ସେ ମନା କରେ?
ମ୍ୟାଡ଼ାମ, ଆପଣ ଯୋଉ ଶାସ୍ତି ଆମକୁ ଦେବେ, ଆମେ ତାକୁ ମାନି ନେବୁ।
ଆଜ୍ଞା, ନମସ୍କାର।
ତୁ କିଏ ବେ ରାଣ୍ଡି ଛୁଆ? ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଲୁ।
ମ୍ୟାଡ଼ାମ, ମୁଁ ଏବେ ଯାହା କଥା କହୁନଥିଲି, ସେଇ
ଓ
ଭାଇ।
ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସିଛ?
ଆଜ୍ଞା।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କ'ଣ ଦରକାର? ତା ଛଡ଼ା ଆଜିକାଲି ଯୋଉ ପୁଅ ଝିଅମାନେ ନିଜେ ନିଜେ ପସନ୍ଦ କରୁଛନ୍ତି। ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଉଛି, ଆଉ ଆପଣଙ୍କ ପୁଅ ମୋ ଭଉଣୀକି ଭଲ ପାଏ।
ମୋ ପୁଅ ତମ ଭଉଣୀକି ଭଲ ପାଏ, ଏ କଥା ତମେ କହୁଛ?
ନାଇଁ ଆଜ୍ଞା, ମୁଁ କହୁନି, ମୋ ଭଉଣୀ କହୁଥିଲା। ଉଭୟ ବିବାହ କରିବା ପାଇଁ ଚାହାନ୍ତି।
ଆରେ, କି ଆଶ୍ଚର୍ଯ୍ୟ କଥା କହୁଛି ଏ ରାଣ୍ଡି ଛୁଆ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ଼ ଘର, ଏତେ ବଡ଼ ଲୋକ ଆପଣ, ସତରେ ସତରେ କ'ଣ ମୋ ଭଉଣୀକି ଆପଣ ବୋହୂ କରି ଆଣିବେ?
ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ଏ ବାହାଘରଟା ଆମେ ଖୁବ୍ ଶୀଘ୍ର ସାରିଦବା। କିନ୍ତୁ ଗୋଟାଏ କଥା, ବିନା ବାଣ ବିନା ରୋଷଣୀରେ ଏ ବାହାଘର ହବ, ଆଉ ଏ ବାହାଘରଟା ମନ୍ଦିରରେ ହିଁ ହବ।
ଏ କଥା ମତେ କାହିଁକି କହୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ଏ ମରିଗଲା, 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 ଏ ମରିଗଲା, ମରିଗଲା। ମାମା, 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 ସେ ସବୁଦିନ ଲୁଚେଇ ଦିଅ କୋଉଠି ମାମା, ନା ତା ନହେଲେ ମତେ ପୋଲିସ ବାନ୍ଧି ନବ। ଏ ମାମା, ମାମା, ମତେ ଟିକେ କୋଉଠି ଲୁଚେଇ ଦେ ମାମା। କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି? ହଁ, ଏଇଠି ଲୁଚିବି।
ମନୁଆ, ଆରେ କଣ ହେଇଛି କଣ? ମୋ କଥା ଟିକେ ଶୁଣ, କଣ ହେଇଛି କଣ?
ସାନ ବାବୁ, ଆ କଣ ହେଇଛି?
ଏବେ ଏ ସାନ ବାବୁ, ପୋଲିସ ତମକୁ କାହିଁ ବାନ୍ଧି ନବ? ତମେ କଣ କରୁଛ କି?
ମର୍ଡର! ଏକାଥରକେ ଦି ଦିଟା ମର୍ଡର।
ଓ ମର୍ଡର, ମର୍ଡର, ମର୍ଡର! କାହାକୁ ତୁ ମର୍ଡର କରିଛୁ?
ଏ ମାମା, ମାମା।
କଣ?
ମୁଁ ମୋ ରୁମରେ ଗେମ୍ ଖେଳୁଥିଲି, ଦେଖିଲି ଦିଟା ଝିଟିପିଟି। ଯେତେବେଳେ ମୋ କାନ୍ଧ ପାଖକୁ ଆସିଲେ, ଝାଡୁ ଆଣିଲି, ଦେଲି ଗୋଟେ ପାହାର, ଏକାଥରେ ଧଡ଼ାସ।
ଏ ବାବୁ କ'ଣ ପାଗଳ କି?
ତୁ ଏଠି, ତୁ ଏଠି ଆମ ଘରେ?
ମୁଣ୍ଡ ଦୋଷ।
ମାମା, ମାମା, ଏଇ ଲୋକଟା ମୋ ଉପରେ ଗାଡି ଚଢେଇ ଦେଇଥିଲା। ଏଇ ଲୋକଟା ମୋ ଉପରେ ଗାଡି ଚଢେଇ ଦେଇଛି। ଏ ମାମା, ଇଏ ମତେ ମାରି ଦେଇଥାନ୍ତା। ଆକୁ ମୁଁ ଜମା ଛାଡ଼ିବିନି। ଓ ସାନ ବାବୁ।
ପାଗଳ ସହିତ ମୋ ଭଉଣୀର ବାହାଘର ହବ? ନାଇଁ ନାଇଁ, ମୁଁ ବୋଧେ ଭୁଲ ଜାଗାକୁ ଚାଲି ଆସିଛି। ତା ନହେଲେ ମୋ ଭଉଣୀ ମତେ ମିଛ କହିଛି। ମୋ ଭଉଣୀ ମତେ ମିଛ କହିଛି, ମିଛ।
ମିଛ ନୁହେଁ ଭାଇ, ସତ କହିଛି। ତୁ କେବେ ରାଣ୍ଡି ଛୁଆ।
ଏଇ ଶ୍ରାବଣୀ, ଆରେ ତୁ ସତ କହୁଛୁ?
ହଁ, ସତ କହିଛି।
ତୁ ଏ ପାଗଳକୁ ବାହା ହବୁ? ମିଛ କଥା।
ମିଛ ନୁହେଁ ଭାଇ, ସବୁ ସତ କଥା।
ଏ ଶ୍ରାବଣୀ, ଏ ଆଲୋ, କୋଉଟା ସତ କୋଉଟା ମିଛ ସେ ବିଷୟରେ ଜାଣିବା ବୟସ ଏପର୍ଯ୍ୟନ୍ତ ତୋର ହେଇନି। ତା ଛଡ଼ା ଏଇ ଯୋଉ ଉଚ୍ଚା ଘର ଦେଖୁଛୁ, ଏଇ ଚିକିଚିକିଆ କାନ୍ଥ ଦେଖୁଛୁ, ଏଇ ମାର୍ବଲ ଚଟାଣ ଦେଖୁଛୁ, ଏ ସବୁ ସତ। ଏ ଲୋକଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ଏ କଥା ବି ସତ। ହେଲେ ତୁ ଯୋଉ ପୁଅକୁ ବାହା ହେଇ ସଂସାର କରିବୁ, ସେ କଥାଟା କିନ୍ତୁ ମିଛ।
ସେ କଥା ମିଛ ନୁହେଁ ଭାଇ। ତା ଛଡ଼ା କୋଉଟା ଠିକ କୋଉଟା ଭୁଲ ସେ କଥା ଜାଣିବାର ବୟସ ମୋର ହେଇଗଲା।
ଆରେ, ଯାହାର ପ୍ରାପ୍ତ ବୟସ ହେଇସାରିଛି ସେ ଡିସିସନ ନେଇପାରିବ। ଆରେ, ଏମିତି ଘର, ଏମିତି ବର ତୋ ଭଉଣୀକୁ 100 ଜନ୍ମରେ ବି ପାଇବନି।
ବାବୁ, ଭଲରେ ରହିବା ପାଇଁ ସାତ ମହଲା କୋଠା ନାହିଁ ଦରକାର। ବୁଝାମଣାର ଚାଳ ଛପର ଘରଟିଏ ଯଥେଷ୍ଟ। ସୁଖରେ ରହିବା ପାଇଁ ପଇସାବାଲା ସ୍ୱାମୀ ନୁହଁ, ସ୍ତ୍ରୀର ମନ କଥା ବୁଝିପାରୁଥିବା ଭଲ ମଣିଷଟିଏ ଦରକାର। ହେଲେ ଯୋଉ ପୁଅଟା ଏ ସଂସାର ବାବଦରେ କିଛି ଜାଣିନି, ଝିଟିପିଟି ଆଉ ମଣିଷ ଭିତରେ ତଫାତ କିଛି ଜାଣିନି, ସେ ସ୍ତ୍ରୀର ମନ କଥା ଜାଣିବ କେମିତି?
ଏ ରାଣ୍ଡି ଛୁଆ, ମୋ ପୁଅ ମୋର।
ଚାଲ ଚାଲ, ଆମେ ଚାଲ ଚାଲ।
ମୋ ହାତ ଛାଡ଼ କହୁଛି।
ଚାଲ, ଆମେ ଯିବା, ଚାଲ।
ମୋ ହାତ ଛାଡ଼।
ଏ ଦେଖ, ଭଲ ଘର ନ ହେଇପାରେ, ଭଲ ବର ପାତ୍ରଟେ ଦେଖି ମୁଁ ତୋତେ ବାହା ଦେବି। ଚାଲ, ଆମେ ଯିବା।
ଏ ଶ୍ରାବଣୀ, କଥାଟା ଟିକେ ଭଲ ଭାବରେ ଚିନ୍ତା କରି ଦେଖିବ।
ଚାଲ। କଣ ଭଲ ଭାବରେ ଚିନ୍ତା କରି? ମୁଁ ତା ଭାଇ କହୁଛି, ଗୌର ଦାସ କହୁଛି, ଏ ଭାଇଆ ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ଏ ଲୋକଟା ମତେ ବାରମ୍ବାର ପାଗଳ କହୁଛି। ମୁଁ କଣ ପାଗଳ? ମୋର ଟିକେ ସିନା ମୁଣ୍ଡ ଦୋଷ ଅଛି, ମୁଁ କଣ ପାଗଳ?
ନାଇଁ ନାଇଁ ନାଇଁ।
ଏ ଶ୍ରାବଣୀ, ଏଠି ଚୁପଚାପ କାହିଁ ଛିଡ଼ା ହେଇଛୁ? ମୁଁ ତୋତେ ଶେଷ ଥର ପାଇଁ ପଚାରି ଦଉଛି, ତୁ ମୋ ସାଥିରେ ଭଲରେ ଭଲରେ ଯିବୁ ନା ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି? ଆଲ।
ଭାଇ।
ଚାଲ ଶ୍ରାବଣୀ।
ମୋ ହାତ ଛାଡ଼ କହୁଛି।
ଚାଲ ଶ୍ରାବଣୀ।
ଭାଇ, ମୋ ହାତ ଛାଡ଼ କହୁଛି। ଭାଇ, ମୋ ହାତ ଛାଡ଼।
ଆଉ ତୁଟା କେବେ ନିର୍ଲଜ ଲାଗିବେ? ଆରେ ମ୍ୟାଡ଼ାମ ତ ବୋହୁ ବୋଲି ସ୍ୱୀକାର କରିସାରିଲେଣି।
କେହି କାହାକୁ କହିଦେଲେ କେହି କାହାର ବୋହୂ ହେଇଯାଏନି କି କେହି କାହାର ସ୍ତ୍ରୀ ହେଇଯାଏନି।
ଏ ବାପା, ତୁ ତା ମାନେ କହୁଛୁ ଏଇ କଥାଟା ଆମେ ଏଇଠି କରିକି ଦେଖେଇଦବୁ ତ? ହଉ, ଠିକ ଅଛି। ଏ ମ୍ୟାଡ଼ାମ, ମୁଁ ଆସିଲା ବେଳେ ପାଖ ମନ୍ଦିରରୁ ଯୋଡ଼େ ଫୁଲମାଳା ନେଇକି ଆସିଛି। ଆଜି ଏ ବାହାଘରଟା ଏଇଠି ଆଜ୍ଞା ଶେଷ କରିଦବା।
ସାରିଦବା।
ଏ ମୋର ଗୋଟେ କଣ୍ଡିସନ, ବାହାଘରଟା ଯାଇ ତାଇକି ହଉ ଚଳିବ, କିନ୍ତୁ ଚଉଠିଟା ମହା ଆଡ଼ମ୍ବରରେ ହବା ଦରକାର।
ମନୁଆ, ମଗା ମୋ ହାତରୁ ଏ ଫୁଲମାଳ ଧର।
ଧର।
ମାମା, ଆର କଣ ହବ ମାମା?
ଆରେ, ତୁ ପରା ଏ ଝିଅକୁ ବାହା ହବୁ।
କାହିଁକି, କାହିଁକି, କାହିଁକି?
ଆରେ, ତୁ ଏ ଝିଅକୁ ବାହା ହବୁ, ଏ ଝିଅ ତ କନ୍ୟା ହବ।
ନା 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 ନା, ଝିଅ ମୋ କନ୍ୟା ହବନି।
ମନୁଆ, ମଗା ମୋ ହାତରୁ ଫୁଲମାଳ ଧର।
ସାନାବୁ, ସାନାବୁ।
ଧର କହୁଛି।
ସାନାବୁ, ଧର ଧର ମାଳ ଧର, ଆସ ଆସ। ଏ ମା, ଆଇଲୁ ଆଇଲୁ ଆଇଲୁ, ଧର, ଚାଲ ଚାଲ।
ନାଇଁ ଶ୍ରାବଣୀ, ତୁ ସେ ଭୁଲ କରନା। ଶ୍ରାବଣୀ, ତୁ ସେ ଭୁଲ କରନା।
ମନୁଆ, ସେ ଫୁଲମାଳଟା ସେ ଝିଅ ବେକରେ ପିନ୍ଧେଇ ଦେ।
ହ୍ୟାଲୋ ବାବୁ।
ଦେରି କରନି, ଫୁଲମାଳଟା ଦିଅ।
ନାଇଁ ଶ୍ରାବଣୀ, ତୁ ସେ ଭୁଲ କରନା, ତୋ ଭାଇର ନିୟମ।
ସେ ଫୁଲମାଳଟା ବୋହୂ ବେକରେ ପିନ୍ଧେଇ ଦେ।
ସାନବାବୁ।
ନାଇଁ ଶ୍ରାବଣୀ, ନାଇଁ।
ମନୁଆ, ସେ ଫୁଲମାଳଟା ପିନ୍ଧେଇ ଦେ।
ହ୍ୟାଲୋ ପକା।
ନାଇଁ ଶ୍ରାବଣୀ, ନାଇଁ।
ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ପଞ୍ଜୁରୀ ଖୋଲି ଚଢ଼େଇଟାକୁ ମୁକ୍ତ ଆକାଶରେ ଉଡ଼େଇ ଦେଲେ ଫେରିଲେ ଭାବିବ ତମର, ଆଉ ନ ଫେରିଲେ ଭାବି ନେବ ତମର ନୁହଁ। ଆଉ ମୁଁ ଯଦି ଜାଣିଥାନ୍ତି ମୋର ନୁହଁ ବୋଲି, ମୁକ୍ତ ଆକାଶରେ ଉଡ଼ିବାକୁ ନ ଦେଇ ମୁଁ ତାକୁ ପଞ୍ଜୁରୀ ଭିତରେ ତାଲା ପକେଇ ରଖିଥାନ୍ତି।
ଭାଇ, ମଣିଷ ବେଳେ ବେଳେ କଣ୍ଢେଇ ହେଇ ନାଚେ ଭାଇ, ନେଳି ନାଲି ରଙ୍ଗର ପୋଷାକ ପିନ୍ଧି ନାଚେ। ଏ ଭାଇ, ସିଏ ତା ମନ ଇଚ୍ଛାରେ ନାଚେନି ଲୋ ଭାଇ, ସିଏ ଆଉ ଜଣଙ୍କ ଆଙ୍ଗୁଠି ଇସାରାରେ ନାଚେ।
ହେଲେ ଏ ଏ, ଏ, ଏ ଶ୍ରାବଣୀ, ଏଇ ତୁ କଣ ମତେ ପିଲା ଭାବିଛୁ? ଆରେ ତୁ ମତେ ପିଲା ଭାବିଛୁ? ମିଛ କହି ବଞ୍ଚେଇ ଦବୁ? ନାଇଁ ଲୋ ଶ୍ରାବଣୀ, ସଂସାର ସ୍ୱାମୀ ସହିତ କରାଯାଏ। ଏ ଉଚ୍ଚା କୋଠା, ଚିକିମିକିଆ ଚଟାଣ, ମାର୍ବଲ କାନ୍ଥ ସହିତ ନୁହେଁ। ସ୍ୱାମୀ ହାତ ସ୍ତ୍ରୀର ଲୁହ ପୋଛି ଦିଏ, ହେଲେ ତୁ ଏ କଂକ୍ରିଟ ଆଘାତରେ ତୋ ଆଖିରୁ କେବଳ ଲୁହ ଝରିବ।
ସେଥିରେ ତୋର କଣ ଯାଉଛି?
କେମିତି ଯିବନି? ତୁ ପରା ମୋ ରକ୍ତ, ତୋ ରକ୍ତ ମୋ ରକ୍ତ ଗୋଟାଏ ବାପ ମାର।
ତୁ ଯଦି ମତେ ଏତେ ଭଲ ପାଉଛୁ, ତାହେଲେ ମୋ ସୁଖ ଦେଖି ସହିପାରୁନୁ କାହିଁକି?
ମୁଁ ସହିପାରୁନି?
ତୁ ମୋ ସୁଖ ଦେଖି ସହିପାରୁନୁ କାହିଁକି କହ ଭାଇ?
ମୁଁ ସହିପାରୁନି?
ମୁଁ ବଡ଼ ଘରର ବୋହୂ ହେଲାରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୋ ଛାତି ଫାଟି ଯାଉଛି? କଣ କହିଲୁ? ମୋ ଛାତିଟା ଫାଟି ଯାଉଛି?
ସ୍ୱାର୍ଥପର।
ମୁଁ ସ୍ୱାର୍ଥପର?
ତୁ ଗୋଟେ ବେଇମାନ।
ବେଇମାନ।
ଆଉ ମାରିନି ଲୋ ଭାଇ, ମୁଁ ତତେ ଗୋଟାଏ ମାରିଥିଲି, ତୁ ଛଅଟା ମାରି ସାରିଲୁଣି। ସୁଝିଗଲା ଲୋ ଭାଇ, ସୁଝିଗଲା। ଆଗକୁ ମୋର ଆହୁରି ମାଡ଼ ଖାଇବାର ଅଛି ଲୋ ଭାଇ।